ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୁଇଦିନିଆ ବାରାଣାସୀ ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ, ଗୁଡ୍ ଗଭର୍ଣ୍ଣାନ୍ସ ଉପରେ ଚର୍ଚ୍ଚା। ଦିଲ୍ଲୀରେ ଆଉ 4 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 45ରେ ପହଞ୍ଚିଲା। ମହାରାଷ୍ଟ୍ରରୁ ସର୍ବାଧିକ 20, ରାଜସ୍ଥାନରୁ 9, ଦିଲ୍ଲୀରୁ 6ଟି କେସ୍। ସେପଟେ ଓମିକ୍ରନ୍କୁ ସୁରକ୍ଷା ଦେବ କୋଭିଡ ପାଇଁ ପ୍ରସ୍ତୁତ ଯେକୌଣସି ଟିକା। ସମ୍ପୂର୍ଣ୍ଣ ଡୋଜ୍ ନେବାକୁ ପରାମର୍ଶ ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। କରୋନା ପରର ବିଶ୍ୱ ଅର୍ଥନୀତିକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚିନ୍ତାଜନକ ତଥ୍ୟ। କୋଭିଡ ମହାମାରୀ ଯୋଗୁଁ ଦାରିଦ୍ର୍ୟ ସୀମାରେଖା ଭିତରକୁ ଠେଲି ହୋଇଯାଇଛନ୍ତି 50 କୋଟିରୁ ଅଧିକ ଲୋକ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବଢ଼ିଛି ଖର୍ଚ୍ଚ। 1930 ପରେ ସବୁଠାରୁ ଦୟନୀୟ ସ୍ଥିତି। ଶ୍ରୀନଗର ସୁରନକୋଟ ସେକ୍ଟରରେ ଏନକାଉଣ୍ଟର। ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଜଣେ ଆତଙ୍କବାଦୀ ନିହତ, AK-47 rifle ଜବତ। ସେପଟେ ଜୱାନ ପୋଲିସ ବସ୍ ଆକ୍ରମଣ ଘଟଣାରେ ଆଉ ଜଣେ ଶହୀଦ। ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ବିଏସ୍‌କେୱାଇ ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ସାମିଲ ହେଲା ନୟାଗଡ଼। ଭିସି ଜରିଆରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 7,70,776 ଜଣ ହିତାଧିକାରୀ। 108ଟି ପ୍ରକଳ୍ପର ଶିଳାନ୍ୟାସ, 151ଟି ପ୍ରକଳ୍ପର। ତେବେ ଅପରାହ୍ନରେ କାର୍ଡ ପାଇବେ ଜଗତସିଂହପୁରବାସୀ। କଂଗ୍ରେସ ଭବନ ଭିତରେ ପଶି ଛାତ୍ର କଂଗ୍ରେସ କର୍ମୀକୁ ପୋଲିସ ମାଡ଼ ମାରିବା ଘଟଣା, ରାଜ୍ୟବ୍ୟାପୀ ପ୍ରତିବାଦ। ସବୁ ଜିଲ୍ଲାରେ ଏସ୍ପି ଅଫିସ ଘେରାଉ। ଭୁବନେଶ୍ୱର, କଟକରେ ଡିସିପି ଅଫିସ ଆଗରେ ଆନ୍ଦୋଳନ, ସାମିଲ ହେଲେ ବହୁ ବରିଷ୍ଠ ନେତା। ଏବଂ ଆହତ କାରଣରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ ଖେଳିବେନି ରୋହିତ ଶର୍ମା। ସେପଟେ ଦିନିକିଆ ସିରିଜରୁ ଓହରିବା ନେଇ ବିସିସିଆଇକୁ ଜଣାଇଦେଲେ ବିରାଟ କୋହଲି। ଉଭୟଙ୍କ ମଧ୍ୟରେ ପଡୁନଥିବାର ଚର୍ଚ୍ଚା। ଟି-20, ଦିନିକିଆ କ୍ୟାପ୍ଟେନସିପ୍ ଦାୟିତ୍ୱରୁ ଓହରିଛନ୍ତି କୋହଲି।